ଆଜ୍ଞା, ଚଳିତ ଖରିଫ ଋତୁରେ ସରକାର ଯେଉଁ ଚାଷୀ ପଞ୍ଜୀକରଣ ପାଇଁ ଯେଉଁ ନିୟମ କରିଛନ୍ତି, ତଦ୍ୱାରା ଜିଲ୍ଲାର ପ୍ରାୟ 70 ଭାଗ ଚାଷୀ ପଞ୍ଜୀକରଣ କରିପାରିବେନି। ଯେଉଁ ସେଟଲମେଣ୍ଟ ହେଇଛି, ସେଇ ସେଟଲମେଣ୍ଟରେ ଆପଣ ଦେଖନ୍ତୁ, ଆପଣଙ୍କର 52 ସାଲରୁ ସେଟଲମେଣ୍ଟ ହେଲାଣି। ସେଥିରେ ଆପଣଙ୍କର କେତେ ଲୋକ ତାଙ୍କର ଉତ୍ତରାଧିକାର ସୂତ୍ରରେ ମରିଗଲେଣି। କିନ୍ତୁ ସରକାର ଯେଉଁ ନିୟମ କରୁଛନ୍ତି, ସେ ନିୟମ ଅନୁସାରେ ଯେଉଁ ଏଗ୍ରିଷ୍ଟେକ୍ ବୋଲିକି ଯେଉଁ କରୁଛନ୍ତି, ସେ ଏଗ୍ରିଷ୍ଟେକ୍ରେ ଯାହା ନାଁରେ ଜମି ପଟ୍ଟା ଅଛି, ସେ ହିଁ ଧାନ ବିକ୍ରି କରିପାରିବ। ତେଣୁ ସରକାର ଯେଉଁ ବର୍ତ୍ତମାନଙ୍କର ଗୋଟେ ତାଙ୍କର ସୁଚିନ୍ତିତ ଯୋଜନା ଯେ ଚାଷୀକି କି ପ୍ରକାର ହଇରାଣ କରାଯିବ ଏବଂ ଯଦ୍ୱାରା ଚାଷୀ ପଞ୍ଜୀକରଣ କରିବେନି ଏବଂ ପଞ୍ଜୀକରଣ କଲେ ମଧ୍ୟ ତାଙ୍କର ଆପଣଙ୍କର ଟୋକେନ୍ ଆସିବନି, ସେ ବିଷୟ ନେଇକରି ଆଜି ଆମେ ସରକାରଙ୍କୁ ତାଙ୍କର ଯେଉଁ ବାରମ୍ବାର ଯେଉଁ ଭୁବନେଶ୍ୱରରେ ବସିକରି ଯେଉଁ ବଡ଼ ପଣ୍ଡାମାନେ, ଧଳା ହାତୀମାନେ ଯେଉଁ ନୀତି ନିୟମ ପ୍ରଣୟନ କରିଦେଉଛନ୍ତି ଏବଂ ଚାଷୀ ସେଇ ତଳ ସ୍ତରରେ କ'ଣ ସମସ୍ୟା ଭୋଗ କରୁଛି, ତାକୁ ସଚେତ ମାନେ ସୂଚାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ସରକାର ଚାଷୀଙ୍କୁ ହଇରାଣ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତଦ୍ୱାରା ସରକାର ନିଜ ଗୋଡ଼ରେ ନିଜେ କୁରାଢ଼ି ହାଣୁଛନ୍ତି ଏବଂ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ସରକାରକୁ ଚାଷୀମାନେ ଏବଂ ନିଶ୍ଚିତ ତାକୁ ଉଚିତ ଜବାବ ଦେବେ।
ନା, ସରକାର ଯେଉଁ ନିୟମ, ଆପଣ ତାକୁ ବିରୋଧ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ବାରମ୍ବାର 20 ବର୍ଷ ହେଲା ଲେଖିକି ଦେଉଛୁ, ଦଲାଲ ମୁକ୍ତ ମଣ୍ଡି କରାଯାଉ। ଯଦି ସରକାରଙ୍କର ଯେତେ ଯଦି ଆନ୍ତରିକତା ଅଛି, ମୁଁ ଗତ ବର୍ଷ ମଣ୍ଡି ମାନେ ଆପଣଙ୍କର ଖାଦ୍ୟ ଯୋଗାଣ ମନ୍ତ୍ରୀକି କହିଲି, ଆଜ୍ଞା, ଆପଣଙ୍କର ଯେଉଁ ଛତିଶଗଡ଼ରେ ଯେଉଁ ମଣ୍ଡି ପରିଚାଳନା ହେଉଛି, ଓଡ଼ିଶାରେ ମଧ୍ୟ ସେଇ ପ୍ରକାର ଯୋଜନା କରନ୍ତୁ। ନିଜେ ମନ୍ତ୍ରୀ କହିଲେ, ଛତିଶଗଡ଼ର ମଣ୍ଡି ବ୍ୟବସ୍ଥା କ'ଣ କରିବା, ତାଠୁ ଆହୁରି ସୁଦୃଢ଼ ପ୍ରଣାଳୀରେ ଆମେ କରିବା। ଆଜ୍ଞା, ତଦ୍ୱାରା କ'ଣ ହେଉଛି? 12 କେଜି, 15 କେଜି ଧାନ କଟନୀ ଛଟନି ହେଉଛି। ମାନେ ଯେତେବେଳେ କହିବାଟା ଗୋଟେ ଅଲଗା, କରିବାଟା ଗୋଟେ ଅଲଗା। ଆପଣ ସମସ୍ତେ ଜାଣୁଛନ୍ତି, ଲାଞ୍ଚ ନେବା ଏବଂ ଲାଞ୍ଚ ଦେବା ଗୋଟେ ଅପରାଧ। ଯଦି ସରକାର ମାନେ ଲକ୍ଷ ଲକ୍ଷ ଚାଷୀଠୁ ଆପଣଙ୍କର କୋଟି କୋଟି ଟଙ୍କା ଯେଉଁ ନେଉଛନ୍ତି, କ'ଣ ସରକାର ଜାଣିପାରନ୍ତି ଚାଷୀକୁ ଯେଉଁ ପ୍ରକାର ଶୋଷଣ, ଲୁଣ୍ଠନ, ଅତ୍ୟାଚାର କରିକିରି ତାଙ୍କୁ ଦିନ ବେଳା ଯେଉଁ ଲୁଣ୍ଠନ କରିକିରି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଯେଉଁ ଆତ୍ମସାତ କରୁଛନ୍ତି? ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ମାନେ ସୂଚାଇ ଦେବାକୁ ଚାହେଁ ଯେ ଆପଣ ଯେଉଁ ଅନ୍ଧା କାନୁନ କରୁଛନ୍ତି, ଯେଉଁ ନୀତି ନିୟମ ବସିକିରି ଆପଣ ଭୁବନେଶ୍ୱର ଏସି ରୁମ୍ରେ କରୁଛନ୍ତି, ତୃଣମୂଳ ସ୍ତରରେ ଆସିକିରି ସେ ସମସ୍ୟା ଉପଲବ୍ଧି କରନ୍ତୁ ଏବଂ ସମସ୍ୟାର ସମାଧାନର ବାଟ ବାହାର କରନ୍ତୁ।
ଚାଷୀ।